ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏଇ ସୁରଝଙ୍କାର ପରିସରକୁ। ଏବେ ସମୟ ହେଇଛି ଆମର ଶେଷ ଗୀତ ଶୁଣିବାର, ଏବେ ସମୟ ହେଇଛି ଆମର ଶେଷ କଣ୍ଠଶିଳ୍ପୀକୁ ଅନୁରୋଧ କରିବାର, ଏବେ ସମୟ ହେଇଛି ତାଙ୍କୁ ଏଇ ମଞ୍ଚ ଉପରକୁ ଡାକିବାର। ଆଜିର ଶେଷ କଣ୍ଠଶିଳ୍ପୀ ହେଉଛନ୍ତି Satyanarayan Parida. So please welcome Satyanarayan Parida. Satyababu, ଆପଣଙ୍କର ଏଇ ସଙ୍ଗୀତର ମହାଯାତ୍ରା କେବେଠୁ ଆଉ କେମିତି ଆରମ୍ଭ ହେଲା?
ଯେମିତି ଗୁରୁ ଦ୍ରୋଣଙ୍କୁ ଏକଲବ୍ୟ ପୂଜା କରୁଥିଲା, ସେମିତି ଅକ୍ଷୟ ମହାନ୍ତିଙ୍କ ଆଦର୍ଶରେ ମୁଁ ସବୁବେଳେ ଅନୁପ୍ରାଣିତ ହେଇଛି। ପିଲାଦିନେ ମୋ ବାପା ଶ୍ରୀଯୁକ୍ତ ଧର୍ମାନନ୍ଦ ପରିଡ଼ା, ସେ ମୋତେ ଅକ୍ଷୟ ମହାନ୍ତିଙ୍କ ଗୀତ ବହୁତ ଶୁଣେଇଛନ୍ତି ଏବଂ ସବୁବେଳେ ତାଙ୍କ ମେଲୋଡି ଦେଖିବାକୁ ନିଅନ୍ତି। ତେଣୁ ତାଙ୍କ ପାଇଁ ମୁଁ ଯାହା ବି କିଛି ହେଇଛି।
ଆଜି ଆପଣ କଣ ଗୀତ ଗାଇବେ?
ଗୋଟେ ବଢିଆ ଗୀତ ଗାଇବି, କହାରେ ବାଦଲ ମୋ ପ୍ରିୟ ଗାଁ ଯାଉଛୁ କି ଉଡ଼ି ଉଡ଼ି।
ଦର୍ଶକ ବନ୍ଧୁ, ଇଚ୍ଛା ତ ହେଉଛି এই ସଙ୍ଗୀତର କାର୍ଯ୍ୟକ୍ରମ ଆଗକୁ ଆହୁରି ଲମ୍ବନ୍ତା, ଆହୁରି ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ମିଳନ୍ତା। ମୁଁ ଜାଣିଛି ଆପଣମାନଙ୍କର ବି ଠିକ ସେଇଆ ଇଚ୍ଛା ହଉଥିବ, କିନ୍ତୁ କଣ କରିବା, ସମୟ ହାତରେ ଆମେ ବନ୍ଧା। ସମୟର ରୀତିକୁ ଆମକୁ ମାନିବାକୁ ପଡିବ। ଆମକୁ ଏ କାର୍ଯ୍ୟକ୍ରମ ଏଇଠି ଶେଷ କରିବା ପାଇଁ ପଡିବ। ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଆପଣମାନେ ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା
Surjhankar, ETV Odia, post bag number 38, GPO Bhubaneswar 1। ଆମର ଇମେଲ ଆଡ୍ରେସ ହେଲା etv-odia@etv.co.in।
ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହ ଦେଖାହବ ଠିକ ଏଇ ଦିନରେ, ଏଇ ସମୟରେ, ଏଇ ଚ୍ୟାନେଲରେ। ନମସ୍କାର।
ଝରକାରେ ବାହୁଥିବୁ ଜହ୍ନକୁ କହି ତା ବିଛଣାରେ ଜୋଛନା ବିଛେଇ ଦବୁ, ସମୀରକୁ କହି ସୁଲୁ ସୁଲୁବା ଝରକାରେ ବାହୁଥିବୁ। ନିଦ ଭାଙ୍ଗିଗଲେ ମୋ ଚିଠି ତାକୁ, ନିଦ ଭାଙ୍ଗିଗଲେ ମୋ ଚିଠି ତାକୁ ନିଜେ ଶୁଣେଇବୁ ପଢ଼ି। କହରେ ବାଦଲ ମୋ ପ୍ରିୟା ଗାଁ ଯାଉଛୁ କି ଉଡ଼ି ଉଡ଼ି, କହରେ ବାଦଲ।
କି